ଅକାମୀ ହୋଇପଡ଼ିଛି କଟକ ସହରରେ ଥିବା ଏକମାତ୍ର ଗ୍ୟାସ୍ ଶବଦାହ ଚୁଲା। ଫୋନି ବାତ୍ୟାରେ ଶବଦାହ ଚୁଲାର ଚିମ୍ନି ଭାଙ୍ଗିଯିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଏହାକୁ ବନ୍ଦ ରଖାଯାଇଛି। ବାତ୍ୟାକୁ 3 ମାସ ବିତିଥିଲେ ବି ଚୁଲା ମରାମତି ହୋଇପାରିନାହିଁ। କଟକ ସହରର ଖାନନଗରଠାରେ 1984 ମସିହାରେ ପ୍ରଥମେ ଇଲେକ୍ଟ୍ରିକ୍ ଶବଦାହ ଚୁଲା ପ୍ରତିଷ୍ଠା ହୋଇଥିଲା। ତେବେ ଏହି ଚୁଲା ଅକାମୀ ହେବା ପରେ 2 ବର୍ଷ ତଳେ ଏହାକୁ ଗ୍ୟାସ୍ ଶବଦାହ ଚୁଲାରେ ପରିଣତ କରାଗଲା। ବାତ୍ୟା ପରେ ଏହି ଚୁଲାରେ ଶବଦାହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଫୋନି ବାତ୍ୟାରେ ଏସବୁ ଭାଙ୍ଗି ଭୁଙ୍ଗି ଗଲା, ତା ଚିମିନି ଫିମିନି, ତାର କୌଣସି ପ୍ରକାର ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରୁନି। ବରଂ ଯେଉଁମାନଙ୍କ ପାଖରେ ପଇସା ନାହିଁ କାଠ କିଣିକି ଶବ ପୋଡ଼ିବାରେ, ସେମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏଥିପ୍ରତି ସରକାର ଦୃଷ୍ଟି ଦେବା କଥା।
ଯାହାର କେହି ନାହାନ୍ତି, ମାନେ କିଛି ଅସୁବିଧା ଅଛି, ତାକୁ ଆମର ଏଠି ସାହାଯ୍ୟ କରୁଛନ୍ତି ଲୋକମାନେ। ବର୍ତ୍ତମାନ ଇଏ ଭାଙ୍ଗି ଯାଇଛି ଆଉ କ'ଣ।
କଟକ ମହାନଗର ନିଗମ ଅଧୀନରେ ଥିବା ଏହି ଶବଦାହ ଚୁଲାରେ ଗରିବ ଓ ନିରାଶ୍ରୟଙ୍କ ପାଇଁ ମାଗଣା ଶବଦାହ ବ୍ୟବସ୍ଥା ରହିଛି। ଏହା ବନ୍ଦ ହୋଇଯାଇଥିବାରୁ ଲୋକେ ଶବଦାହ ପାଇଁ ଅସୁବିଧାରେ ପଡ଼ୁଛନ୍ତି। ସିଏମ୍ସି କମିଶନର କହିଛନ୍ତି, ଚୁଲା ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି। ଚଳିତ ମାସ ଶେଷ ସୁଦ୍ଧା ଏହାର ମରାମତି କାମ ସରିଯିବ।
ସେଟା ପାଇଁ ଅଲରେଡ଼ି ଟେଣ୍ଡର ହେଇଯାଇଛି। ଏଇ ମାସରୁ mid August to end August ସେଟା ଖୋଲିଯିବ and then we will give it to the lowest bidder.
ଫନିକୁ 3 ମାସ ବିତି ଯାଇଥିଲେ ମଧ୍ୟ ବ୍ୟବସ୍ଥାରେ ସୁଧାର ଆସିପାରି ନାହିଁ। ଏ ହେଉଛି ତାର ଜଳନ୍ତ ଉଦାହରଣ। ତେବେ ଅବ୍ୟବସ୍ଥା କେବେ ବ୍ୟବସ୍ଥିତ ହେଉଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।